ଭାରତୀୟ ରିଜର୍ଭ ବ୍ୟାଙ୍କର ରିପୋର୍ଟ, ବଡ଼ ବଡ଼ ରାଜ୍ୟକୁ ପଛରେ ପକାଇଲା ଓଡ଼ିଶା। ଆର୍ଥିକ ପରିଚାଳନାରେ ଓଡ଼ିଶା ଆଗୁଆ, ଦେଶରେ ଓଡ଼ିଶା ମଡେଲ ନମ୍ବର 1। ଆସନ୍ତା 26 ତାରିଖରେ ବିଜୁ ଜନତା ଦଳ ତାର 27ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସିତ ଦଳ ହେଉଛି ବିଜେଡି। ଗତ 23 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ବିକାଶ ଏବଂ ପ୍ରଗତିର ସ୍ୱାଦ ଚାଖିପାରିଛି। ଅନେକ କ୍ଷେତ୍ରରେ ଆଜି ଅନ୍ୟ ରାଜ୍ୟମାନଙ୍କ ପାଇଁ ମଡେଲ ରାଜ୍ୟ ଭାବରେ ପରିଗଣିତ ହେଉଛି ଆମ ରାଜ୍ୟ ଓଡ଼ିଶା। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ସବୁ କ୍ଷେତ୍ରରେ ରୂପାନ୍ତରଣ ଓଡ଼ିଶାକୁ ଆହୁରି ପ୍ରଶଂସା ଭେଟି ଦେଉଛି। ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ଏବଂ 5ଟି ଉପକ୍ରମ ପାଇଁ ଆଜି ସବୁଥିରେ ଆଗୁଆ ଆମ ରାଜ୍ୟ ଓଡ଼ିଶା। ସେହିଭଳି ଶୃଙ୍ଖଳିତ ବିତ୍ତୀୟ ପରିଚାଳନାରେ ସାରା ଦେଶରେ ଉଦାହରଣ ସୃଷ୍ଟି କରିପାରିଛି ଆମ ରାଜ୍ୟ ଓଡ଼ିଶା। ଭାରତୀୟ ରିଜର୍ଭ ବ୍ୟାଙ୍କର ସଦ୍ୟତମ ରିପୋର୍ଟରେ ବିତ୍ତୀୟ ପରିଚାଳନା, ଋଣ ହାର, ଅଣଟିକସ ରାଜସ୍ୱ ଆଦାୟ ଆଦି ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଦେଶର ବଡ଼ ବଡ଼ ରାଜ୍ୟକୁ ପଛରେ ପକାଇ ଶୀର୍ଷ ସ୍ଥାନ ଅଧିକାର କରିପାରିଛି। ବିଭିନ୍ନ ରାଜ୍ୟର ବଜେଟ୍ ଆକଳନକୁ ନେଇ ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଓଡ଼ିଶାର ସ୍ଥିତି ବେଶ୍ ପ୍ରଭାବଶାଳୀ ରହିଛି। ବିଶେଷ କରି ଓଡ଼ିଶାର ଋଣଭାର ଦେଶରେ ସର୍ବନିମ୍ନ ରହିଥିବା ବେଳେ ନିଜସ୍ୱ ଅଣଟିକସ ରାଜସ୍ୱ ସଂଗ୍ରହରେ ମଧ୍ୟ ଓଡ଼ିଶା ଦେଶର ବହୁ ବଡ଼ ବଡ଼ ରାଜ୍ୟକୁ ପଛରେ ପକାଇ ଶୀର୍ଷତମ ସ୍ଥାନ ଅଧିକାର କରିପାରିଛି। ଓଡ଼ିଶାର ଋଣଭାର ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଜିଏସ୍ଡିପିର ମାତ୍ର 13.9% ରହିବ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି, ଯାହାକି ଦେଶରେ ସର୍ବନିମ୍ନ ରହିବା ସହିତ ଏଫ୍ଆରବିଏମ୍ ଅଧିନିୟମ ଅନୁଯାୟୀ ପୋଷଣୀୟ ବର୍ଗରେ ରହିଛି। ନିକଟରେ ଦେଶବ୍ୟାପୀ ସମସ୍ତ ରାଜ୍ୟର ବଜେଟକୁ ନେଇ ପ୍ରସ୍ତୁତ ଏକ ରିପୋର୍ଟରେ ଓଡ଼ିଶା ସାରା ଦେଶର ସର୍ବାଧିକ ରାଜସ୍ୱ ବଳକା ରାଜ୍ୟ ଭାବେ ସୁନାମ ଅର୍ଜନ କରିଥିଲା। ଏହାଛଡ଼ା ରାଜ୍ୟରେ ନିଜସ୍ୱ ଟିକସ ରାଜସ୍ୱ ସଂଗ୍ରହ, ଖଣି ରାଜସ୍ୱ, ଅବକାରୀ ରାଜସ୍ୱ ସଂଗ୍ରହରେ ମଧ୍ୟ ବୃଦ୍ଧି ଘଟିଥିବା ବେଳେ ଏହାର ଶୃଙ୍ଖଳିତ ପରିଚାଳନା ଆଜି ଓଡ଼ିଶାକୁ ଏକ ନୂଆ ପରିଚୟ ପ୍ରଦାନ କରିପାରିଛି। ସମୃଦ୍ଧ ଆର୍ଥିକ ସ୍ଥିତି କାରଣରୁ ଓଡ଼ିଶା ଏକାଧିକ ଜନମଙ୍ଗଳକାରୀ ଯୋଜନା ପ୍ରଣୟନ କରିପାରୁଥିବା ବେଳେ କ୍ରମାଗତ 2 ବର୍ଷ ଧରି ଖୋଲା ବଜାରରୁ ଋଣ କରିନାହିଁ। ଓଡ଼ିଶାର ଏଭଳି ଶୃଙ୍ଖଳିତ ବିତ୍ତୀୟ ପରିଚାଳନା ମଡେଲ ଅନ୍ୟ ରାଜ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ଅନୁକରଣ ଏବଂ ଉଦାହରଣ ବୋଲି ବିଶେଷଜ୍ଞମାନେ ମତବ୍ୟକ୍ତ କରିଛନ୍ତି। ସେପଟେ କେବଳ ଋଣ ପରିଚାଳନା ନୁହେଁ, ବରଂ ରାଜସ୍ୱ ଆଦାୟରେ 5ଟି ଉପକ୍ରମର ଅନୁପାଳନ ରାଜ୍ୟକୁ ବେଶ୍ ସମୃଦ୍ଧ କରିପାରିଛି। ଆରବିଆଇ ରିପୋର୍ଟ ଅନୁସାରେ 2020-21ରୁ 2022-23 ବର୍ଷ ମଧ୍ୟରେ ଓଡ଼ିଶାର ନିଜସ୍ୱ ଅଣଟିକସ ରାଜସ୍ୱ ଆଦାୟ ଦେଶରେ ସର୍ବାଧିକ ରହିଛି। ରାଜ୍ୟରେ ଏହା ମୋଟ ରାଜସ୍ୱ ଆଦାୟର ପ୍ରାୟ 27.8%। ଏହି ଅବଧିରେ ଆନ୍ଧ୍ରପ୍ରଦେଶର ଅଣଟିକସ ରାଜସ୍ୱ ପରିମାଣ ମୋଟ ରାଜସ୍ୱ ଆଦାୟର ମାତ୍ର 4% ହୋଇଥିବା ବେଳେ ବିହାରରେ 3.5%, ଗୁଜୁରାଟରେ 8.8%, କର୍ଣ୍ଣାଟକରେ 5.6% ରହିଛି। କେବଳ ଏହି ଅବଧି ନୁହେଁ, 2003ରୁ 4, 2008-9 ଏବଂ 2009-10ରୁ 2019-20 ମୋଟ ଦୁଇଟି ଅବଧିରେ ମଧ୍ୟ ଓଡ଼ିଶା ଅଣଟିକସ ରାଜସ୍ୱ ଆଦାୟରେ ପ୍ରଭାବଶାଳୀ ଅଭିବୃଦ୍ଧି ହାସଲ କରିଥିଲା। 2003-4ରୁ 2008-9 ଯାଏଁ ରାଜ୍ୟରେ ଅଣଟିକସ ରାଜସ୍ୱର ପରିମାଣ ମୋଟ ରାଜସ୍ୱର 12.2% ଥିବାବେଳେ 2009-10ରୁ 2019-20 ଅବଧି ମଧ୍ୟରେ ଏହା 14%କୁ ବୃଦ୍ଧି ପାଇଥିଲା। ଓଡ଼ିଶାର ଋଣ ହାର ମଧ୍ୟ ଦେଶରେ ସବୁଠାରୁ କମ୍। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଓଡ଼ିଶାର ଋଣଭାର ଜିଏସ୍ଡିପିର ମାତ୍ର 13.9% ରହିବ। ସମାନ ସମୟରେ ପଞ୍ଜାବରେ ଏହା ସର୍ବାଧିକ 47.6, ହିମାଚଳ ପ୍ରଦେଶରେ 44.2 ରହିବାକୁ ଥିବାବେଳେ ପଶ୍ଚିମବଙ୍ଗରେ 38.3, ବିହାରରେ 37, ରାଜସ୍ଥାନରେ ଏହା 35.7 ଏବଂ ଆନ୍ଧ୍ରପ୍ରଦେଶରେ 33.5% ରହିବ। ଏଫ୍ଆରବିଏମ୍ ଅଧିନିୟମ ଅନୁଯାୟୀ ରାଜ୍ୟର ଋଣଭାର ଜିଏସ୍ଡିପିର 25% ଏବଂ ସୁଧ ଦେୟ ଏବଂ ରାଜସ୍ୱ ଆୟର ଅନୁପାତ 15% ମଧ୍ୟରେ ରହିବା ଆବଶ୍ୟକ। ଆରବିଆଇ ରିପୋର୍ଟ, ଆସନ୍ତା ମାର୍ଚ୍ଚ ସୁଦ୍ଧା ରାଜ୍ୟର ଋଣଭାର ରାଜ୍ୟ ସକଳ ଘରୋଇ ଉତ୍ପାଦନ ଅନୁପାତ ବା ଜିଏସ୍ଡିପିର 13.9% ରହିବାକୁ ଯାଉଛି।
ତେବେ ରାଜ୍ୟର ଆର୍ଥିକ ପରିଚାଳନାକୁ ଶୃଙ୍ଖଳିତ କରିପାରିଛି 5ଟି ଉପକ୍ରମ। ବିତ୍ତୀୟ ପରିଚାଳନାକୁ ନେଇ ରିଜର୍ଭ ବ୍ୟାଙ୍କର ରିପୋର୍ଟ ଅନୁସାରେ ବଡ଼ ବଡ଼ ରାଜ୍ୟକୁ ବି ଆର୍ଥିକ ପରିଚାଳନାରେ ପଛରେ ପକାଇଛି ଓଡିଶା। ଖାଲି ଯେ ଶୃଙ୍ଖଳିତ ବିତ୍ତୀୟ ପରିଚାଳନା ତାହା ନୁହେଁ, ବରଂ ଅଣଟିକସ ରାଜସ୍ୱ ଆଦାୟରେ ମଧ୍ୟ ଓଡିଶା ପ୍ରଥମ। ସେଭଳି ଓଡିଶାର ଋଣ ହାର ମଧ୍ୟ ଦେଶରେ ସବୁଠାରୁ କମ୍। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।